ହେଲ୍ପ କରିବେ। ଆମେ ସାଧାରଣ ଲୋକ ଯେତିକି ଆମେ।
ଶାଶୁ ନଣନ୍ଦଙ୍କ ଅତ୍ଯାଚାରରେ ସଢୁଛି ଜୀବନ। ୩ ବର୍ଷର ଝିଅକୁ ନେଇ ବଞ୍ଚିବାର ରାହା ଖୋଜୁଛି ସ୍ବାମୀହରା କାନନ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ। କୁନି ଝିଅ ଖୁସିକୁ ନେଇ ଖୁସି ଉଣ୍ଡାଳୁଛି ଜଣେ ବିଧବା ମା। ବିବାହର ମାତ୍ର ୨ ବର୍ଷ ମଧ୍ୟରେ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। ସମ୍ପତ୍ତି ଲୋଭରେ ଶାଶୁ ଓ ବିବାହିତା ନଣନ୍ଦ ଦେଉଛନ୍ତି ଯନ୍ତ୍ରଣା। ଅଚଳାଚଳ ସମ୍ପତ୍ତି ଥାଇ ବି ୩ ବର୍ଷର ଝିଅ ମୁହଁରେ ମୁଠାଏ ଦାନା ଦେବା ପାଇଁ ପରଘରେ ପାଇଟି କରୁଛି ବିଧବା କାନନ। ଜୀବନ ବଞ୍ଚାଇବା ପାଇଁ କରିବାକୁ ପଡୁଛି ଅହରହ ସଂଗ୍ରାମ। ଶାଶୁର ବର୍ବରତା ଓ ନିଷ୍ଠୁରତା ବିଷୟରେ ଯେ କେହି ଶୁଣିଲେ ବି ବିଶ୍ୱାସ କରିବା କଷ୍ଟକର ହେବ। ୮୦ ବର୍ଷର ବୁଢୀ ମା ୩ ବର୍ଷର ନାତୁଣୀକୁ ଦେଉଛି ବିଡି ଚେଙ୍କ। ମା ଝିଅକୁ ଘରୁ ବିଦା କରିବା ପାଇଁ ସବୁବେଳେ ରଚୁଛି ଷଡ଼ଯନ୍ତ୍ର। ରାମନଗର ଗ୍ରାମର ଈଶ୍ୱରଚନ୍ଦ୍ର ମାଲଙ୍କ ୩ ଝିଅ, ୨ଟି ପୁଅ। ଈଶ୍ୱରଙ୍କ ମୃତ୍ୟୁ ପରେ ବଡ଼ ପୁଅ ମାନସିକ ବିକାରଗ୍ରସ୍ତ ଥିବାରୁ ସାନ ପୁଅ ବଳରାମ ମାଲ ପରିବାରର ସମସ୍ତ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ତାଙ୍କର ୨୦୧୯ ମସିହାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ୨୦୧୬ ମସିହାରେ କାନନ ରକ୍ଷିତକୁ ବିବାହ କରିଥିବା ବଳରାମଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେବା ପରେ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ଏହାପରେ ବିଧବା ଶାଶୁ ଓ ବିବାହିତା ନଣନ୍ଦ ସମ୍ପତ୍ତି ଲୋଭରେ ଆରମ୍ଭ କଲେ ଅତ୍ୟାଚାର। ସମ୍ପତ୍ତିର ଉତ୍ତରାଧିକାରୀ ହେବା ପାଇଁ ଶାଶୁ, ନଣନ୍ଦ, ନଣନ୍ଦେଇମାନଙ୍କର ମାଡ଼। ଗୋଟିଏ ଘର ବଖରାରେ ଚଳିବା ପାଇଁ ନିର୍ଦ୍ଦେଶ। ବାଥରୁମ୍ ଏବଂ ବେସିନ୍ ବି ବ୍ୟବହାର କରିବାକୁ ମା ଝିଅଙ୍କୁ ମନା। ଆମ୍ବ, ପଣସ, ସପୁରୀ, କଦଳୀ ସବୁକିଛି ବାରିରେ ଥିଲେ ବି ମା ଝିଅଙ୍କୁ ମନା। ରାମନଗର ବଜାରରେ ନିଜ ଜାଗା ଉପରେ ଏକ ଦୋକାନ ଘର ଭଡ଼ାରେ ଦେଇଥିଲେ ବଳରାମ। ସେହି ଘର ଭଡ଼ା ପାଇବା ପାଇଁ ବଣିକ ସଂଘର ଦ୍ୱାରସ୍ଥ ହୋଇଥିଲେ କାନନ। ବଣିକ ସଂଘର ସଭାପତି ମିଲନ ଦେବନାଥ, ଉପସଭାପତି ରତନ କାଞ୍ଜିଲାଲ କାନନଙ୍କ ପ୍ରତି ହେଉଥିବା ନିର୍ଯାତନା ସମ୍ପର୍କରେ ଅବଗତ ହେବା ପରେ ବିଚାର ବିମର୍ଶ କରି କାନନଙ୍କୁ ଦୋକାନ ଭଡ଼ା ଦିଆଯିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଧାନକୁଟା କଳ ଥିବାରୁ ଶାଶୁ ଓ ଦେଢ଼ଶୁରଙ୍କ ଚଳିବାରେ କୌଣସି ଅସୁବିଧା ହେବନି ବୋଲି ପଞ୍ଚାୟତ ଏପରି ନିଷ୍ପତ୍ତି ନେଇଥିଲା। ବହୁ ସମ୍ପତ୍ତି ଉତ୍ତରାଧିକାରୀ ହୋଇ ମଧ୍ୟ ଖୁସି ମୁହଁରେ ଖୁସି ନାହିଁ। ଶାଶୁ, ନଣନ୍ଦ, ନଣଦେଇଙ୍କର ଅକଥନୀୟ ନିର୍ଯାତନା ସବୁ ସୀମା ଲଙ୍ଘି ଯାଇଥିବା ସାହି ପଡ଼ିଶାମାନେ ମଧ୍ୟ କହିଛନ୍ତି। ବିଧବା ବୋଉ ଓ ନାତୁଣୀକୁ ରାସ୍ତାରୁ ହଟାଇ ସବୁ ସମ୍ପତ୍ତି ହାତେଇବା ପାଇଁ ଶାଶୁ ନଣନ୍ଦଙ୍କର ନିର୍ଯାତନା। ଏମିତିକି ୩ ବର୍ଷର ଶିଶୁ କନ୍ୟାକୁ ଜୀବନରୁ ମାରିଦେବା ପାଇଁ ବିଭିନ୍ନ ଷଡ଼ଯନ୍ତ୍ର ବି ପଦାକୁ ଆସିଛି। ଏପରିକି କିଛି ସାମ୍ବାଦିକଙ୍କୁ ଡାକି ଶାଶୁ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ବିଧବା ବୋଉ କାନନର ଚରିତ୍ରକୁ ନେଇ ମିଛ ଖବର ମଧ୍ୟ ପ୍ରସାରଣ କରିବା ପରି ହୀନ ପ୍ରୟାସ କରିଥିବା ନଜରକୁ ଆସିଛି। ରାମନଗରର ବଣିକ ସଂଘ ପ୍ରତି ତାଙ୍କ ଆକ୍ଷେପକୁ ସଂଘ ତରଫରୁ ତୀବ୍ର ନିନ୍ଦା କରାଯାଇଛି। ସମ୍ପତ୍ତି ଲୋଭରେ ବିଧବା ବୋଉ ଓ ନିଷ୍ପାପ ନାତୁଣୀଙ୍କ ଜୀବନ ସହ ଖେଳ ଖେଳୁଥିବା ଶାଶୁ ନଣନ୍ଦଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ପ୍ରଶାସନ ପଦକ୍ଷେପ ନେଉ ବୋଲି ସାଧାରଣରେ ଦାବି ହେଉଛି।
ଆମଙ୍କ ସାଙ୍ଗେ ଖାତିର ରଖିକି ସେ ଭଡ଼ା ସେମାନେ ଭଡ଼ା ଏମାନେ ଭଡ଼ା ଦିଅନ୍ତି। ତା ଆମ ଘରଟା ତ ଆମର ନା, ଆମେ ଭଡ଼ା।
ନା, ସେ ଯୋଉ ଘରକୁ ଯୋଉ କହୁଛ ଦୋକାନ ଭଡା କିଏ ଦେଇଥିଲା? ତମେ ଦେଇଥିଲ ନା ଆପଣଙ୍କ ପୁଅ ଦେଇଥିଲା?
ଆଗରୁ ଆମର ପୁଅ ଦେଇଥିଲା ଆଗରେ, ଯେ ଆମେ ଥିଲି, ପୁଅ ଦେଇଥିଲା, ଆମେ ଅର୍ଡ଼ର ଦେଇଥିଲୁ, ପୁଅ ଦେଇଥିଲା। ଆମେ ଆମର ଦସ୍ତଖତ ଥିଲା ବି, ଆମେ ଦେଇଥିଲୁ ଆଗେ। ତାପରେ ପୁଅ ମରିଗଲା।
ସମସ୍ତଙ୍କ ପରାମର୍ଶ ଦିଆହେଇଥିଲା, ସେତେବେଳେ ଠିକ ଥିଲା ତେଣୁ ହଁ।
ହଁ, ସେତେବେଳେ ପୁଅ ବାହାଘର ହେଇନଥିଲା।
ଇଏ କିଏ?
ଇଏ ଆମ ନାତି
ବଡ ପୁଅର।
ଝୁଅର, ଏ ଝୁଅର ପୁଅ
ବଡ଼ ଝିଅ। ବଡ଼ ଝିଅ କୋଉଠି ବାହା ହେଇଛି?
ଇଏ। ସେ ଯେ ଝିଅ ସେଇଠି ବାହା ହେଇଛି, ସେଇ ଯେ ଆମର ସେ ଇଏ ନା।
ଜମ୍ବୁ।
ନାଇଁ, ଏଇଠି ଆମର ଏଇ ଗାଡ଼ି ଗିରାଜ ହେଇଛି।
ଏଇଠି ଗ୍ୟାରେଜ ଅଛି।
ହଁ, ଏଇଠି।
ଓହୋ।
ତା ସେମାନେ ଏଗ୍ରିମେଣ୍ଟ କାଟିଗଲା, 2-3 ବର୍ଷ ହେଇଗଲା ଏଗ୍ରିମେଣ୍ଟ କାଟିଗଲା, ଭଡ଼ା ପଇସା ଦଉନି। ଭଡ଼ା ମାଗି ପଇସା ମାଗିଲେ ଦଉନି ଭଡ଼ା ପଇସା।
କିଏ ସେ ଭଡ଼ା ଯିଏ ନେଇଛି, ଯିଏ ଭଡ଼ା ନେଇଛି
ସେ ଯୋଉ ତମେ ଯୋଉ ଏଗ୍ରିମେଣ୍ଟ କରିଥିଲ,
ଯେ ଭଡ଼ା ନେଇଛି ସେ ଦଉନି।
ସେ ଲୋକ ଘର କୋଉଠି?
ସେଇଠି ପାଖରେ ସେ ହଁ
ଏଇ ବଜାର ପାଖରେ।
ସେ ତମ ଗାଁ ପାଖରେ ତ ଯୋଉ ନେଇଛି।
ଦଉନି। ଏଇଠି ବଜାର ପାଖରେ ଆରକି ସେ ଦଉନି। ସେ ନ ଦେଇ ସେ ଦଉ। ତାପରେ ଏଗ୍ରିମେଣ୍ଟ କାଟିଗଲା। କାଟିଯିବାର ପରେ ସେ କ'ଣ କଲା ନା, ପୁଣି ଏମାନଙ୍କ ସାଙ୍ଗ କରିକି ସେମାନଙ୍କ ସାଙ୍ଗ କରିକି ବୋଉ ପୁଅ ମରିଗଲା ଆକ୍ସିଡେଣ୍ଟ। ପୁଅ ମରିଯିବାର ପରେ ବୋଉ ତାମାନଙ୍କ ସାଙ୍ଗରେ ସାଙ୍ଗ କରିକି ତାମାନଙ୍କ ସାଙ୍ଗରେ ମିଶିକି ସେମାନେ ଦୋକାନ ଭଡ଼ା ଦେଲେ।
ସେ ବୋହୂ ଏବେ କୋଉଠି?
ବୋଉ ଏଇଠି ଘରେ।
ବୋହୁ ଭଡ଼ା ବୋହୁ ଦଉଛି ତ ସିଏ ଦଉଛି।
ହଁ, ଆମମାନେ ଆମମାନକେ ଗଲେ ଆମମାନକେ ଦଉନି।
ଓହୋ, ସେ ଆମକୁ ସେ ଲୋକ ଦଉନି। ହୁଁ, ତମମାନେ ଆଉ କିଏ ଅଛ?
ଆମେ ସେ ଆଉ ଗୋଟେ ପାଗଳା ପୁଅ ଅଛି।
ଆଉ ବଡ଼ ପୁଅ ବାହା ହେଇନି?
ନା, ଏ ବାହିନୀ ପାଗଳା ଟାଇପ, ସେ ଝିଅ କିଏ ଦେବ? ଏ ପାଗଳା କାମ କରିବା କରେନି, ଏ କାମ ଟାମ କରିପାରେନି।
ଇଏ ଟୋପି ଥୁଆ ହେଇଛି, କାମ କିଏ କରୁଛି?
ସେ ଲାଇନ ଲୋକ ନା।
କିଏ?
ଲାଇନମ୍ୟାନ୍।
ଲାଇନ।
କିଏ ଲାଇନ୍ ମ୍ୟାନ୍ କିଏ?
ପୁଅ।
ନା, ଲୋକ ଆଉ ଅଲଗା ଲୋକ ରଖିଛି।
ଅଲଗା ଲୋକ ଏଠି ରଖୁଛନ୍ତି ନା ରହୁଛନ୍ତି ଏଠି?
ରହୁଛି ଏଠି ଭଡ଼ା, ଲାଇନ ବାଲା ଏଠି ରହିକି ଭଡ଼ା।
ଓ, ଏ ଘର ଭଡ଼ା ନେଇଛନ୍ତି।
ହଁ।
ଆଚ୍ଛା, ମୁଁ ଜାଣିନି ଆଉ। ମୁଁ କହିଲି ତମେ ରହୁଛ ନା।
ନା, ଏସବୁ ତାଙ୍କର, ଆମର କୋଉ ଜିନିଷ ନାହିଁ, ତାଙ୍କର ସବୁ।
ଏ ଖଟ ଆଲମିରା ସବୁ ତାଙ୍କର ନା ତମର?
ତାଙ୍କର, ହଁ। ନା।
ଭଲରେ।
ନାଁଟା କ'ଣ କହିବେ ଆପଣଙ୍କର?
ମୋ ନାଁ କାନନ ରକ୍ଷିତ।
କ'ଣ ହେଇଛି ଆପଣଙ୍କର ଅସୁବିଧା, କ'ଣ ହେଇଛି, କ'ଣ ସମ୍ମୁଖୀନ ହେଉଛନ୍ତି କହିବେ?
ସାର୍, 2016ରେ ମୋତେ ଦେଖା ଚାହାଣୀ କରି ବଳଦେବୀ ମନ୍ଦିରରୁ ମ୍ୟାରେଜ୍ କରିକି ଆଣିଛନ୍ତି ସମସ୍ତେ। ତାପରେ 2019ରେ ମୋ ସ୍ୱାମୀ ଏକ୍ସପାୟାର୍ଡ଼ କଲେ। ସେମାନେ ମୋ ନଣନ୍ଦମାନେ ସମ୍ପତ୍ତି ଲୋଭରେ ମୋ ସ୍ୱାମୀକୁ ମାରି ଦେଇଛନ୍ତି। ମଦ ଖୁଆଇ ଗାଡ଼ି ବ୍ରେକ୍ ଫେଲ୍ ଗାଡ଼ି ଉପରେ ବସେଇ ଦେଇଛନ୍ତି। ମୋ ନଣନ୍ଦ ଯାଇ ପବିତ୍ର ମାଇତି ଏବଂ
କୁହ କୁହ କୁହ।
ସେମାନେ ଆକ୍ସିଡେଣ୍ଟ ହେଲା ପରେ 3-4 ଘଣ୍ଟା ପରେ ମେଡ଼ିକାଲ ନେଇକି ଗଲି। ଯାଇ କଟକ ସନ୍ ହସ୍ପିଟାଲରେ ଆଡ଼ମିସନ୍ କରେଇଲି। ସେଠି 2-3 ଦିନ ପରେ, ଦିନେ 2 ଦିନ ପରେ ସେମାନେ ପ୍ରାଇଭେଟ୍ ମେଡ଼ିକାଲରୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଣିକି ତାଙ୍କୁ ମାରି ଦେଇଛନ୍ତି। 10 ଦିନ ପରେ ସିଏ ମରିଗଲା।
ଆଉ ଏବେ କ'ଣ ଆପଣ ହଇରାଣ ହେଉଛନ୍ତି, ଅସୁବିଧା?
ଏବେ ବର୍ତ୍ତମାନ ମରିଗଲା ପରେ ମୋ ଶାଶୁ, ମୋ ନଣନ୍ଦ ଯାଇ, ମୋ ନଣନ୍ଦ ସବୁବେଳେ ମୋତେ କହୁଛି, ରାଣ୍ଡୁ ଘର ଛାଡ଼େ, ଘରୁ ବାହାରେ, ତୁ କିଏ, ତୋତେ ମୁଁ ଚିହ୍ନିନି, ତୁ ଘରୁ ଯଦି ନ ବାହାରିବୁ ଭାଇ ଗୋଟେ ଚେର ରଖିଦେଇଗଲା, ଚେର ଛିଣ୍ଡେଇ ଦେବି। ସବୁବେଳେ ଧମକ ଦବ, ଆସିକି ବାଡ଼େଇବ, ମୁଣ୍ଡ ଫଟେଇ ଦେଇଛନ୍ତି ନଣନ୍ଦ ଯାଇ ନଣନ୍ଦ, ଆଉ ହାତ ବି ଭାଙ୍ଗି ଦେଇଛନ୍ତି। ତାପରେ ସବୁଦିନ ମୋତେ ବି ଘରୁ ତଡ଼ିବା ପାଇଁ ସେମାନେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପ୍ଲାନ୍ ବାହାର କରୁଛନ୍ତି।
ଠିକେଦାର ଯାଇଥିଲେ ମଧୁ ସବୁବେଳେ ଏନେ ଘରେ ଢୁକା।
ରାତିରେ ମୋ ଝିଅ ମୁଁ ଶୋଇବି, ଝରକା ବାଟେ ଏସିଡ୍ ଫୋପାଡ଼ିଛନ୍ତି। ଝିଅ ମା ଝିଅ ଦୁଇ ଜଣ ଖଟ ତଳେ ଶୋଇଲୁ ସାର୍। ତାପରେ ମୁଁ ଘରେ ଯେତେବେଳେ ଘର ନ ଛାଡ଼ିଲେ ଗୋଟାଏ ରୁମ୍ରେ ମୁଁ ରହୁଛି, ସବୁ ଘର ଭଡ଼ା ଲଗେଇଛନ୍ତି। ପୁଣି ରାତିରେ ମଦୁଆମାନଙ୍କୁ ଆଣିକି ସବୁ ଘର ଭିତରେ ଛାଡ଼ିବେ।
ହଁ, ଏଇଟା ହେଇଛି, ଏବେ ବନ୍ଦ
ବାଥରୁମ୍ ଲାଟ୍ରିନ୍ ସବୁ ମୋ ପାଇଁ ବନ୍ଦ। ମୁଁ ରାତି ଦିନ 5:30ରେ ମୋ ଘର ଭିତରେ ପଶିବି, ମୁଁ ଆଉ ଘରୁ ବାହାରିବିନି ସାର୍। ରାତିରେ ନ ଖାଇ ନ ପିଇକି ମା ଝିଅ ଦୁଇ ଜଣ ଘର ଭିତରେ ରହିବି। ଯଦି ବାଥରୁମ୍ ମାଡ଼ିବ କେମିତି ବାହାରିବି?
ଝିଅକୁ ଏ ଯୋଉ ବିଡ଼ି ଚଙ୍କ କିଏ ଦେଇଛି?
ମୋ ଶାଶୁ। ତାପରେ ମୋ ଦେଢ଼ଶୁର ଧୂପକାଠି ଚେଙ୍କ ସବୁବେଳେ ସନ୍ଧ୍ୟା ହେଲେ ଧୂପକାଠି, ସେ ଯଦି କହିବ ବଡ଼ ବାପା ମୋତେ ଗୋଟେ ଧୂପକାଠି ଦିଅ, ଧୂପକାଠି ଚେଙ୍କ ଦେଇଦେବ।
ଏ ବାବଦରେ ତମେ କାହାକୁ ଥାନାରେ ଅଭିଯୋଗ କରିଥିଲ?
ତାପରେ ମୁଁ ଗାଁ ପଞ୍ଚାୟତ ଶୈଲେନ ବାବୁଙ୍କୁ, ସବୁ ଭଦ୍ରଲୋକମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇ, ସେମାନେ 2-3 ଥର ମିଟିଂ କରିଛନ୍ତି। ବଜାର କମିଟିକୁ ମୁଁ ଜଣେଇଲି, ସେମାନେ
ଥାନାରେ କହିନାହାନ୍ତି? ଥାନାରେ ଆପଣ ଏଫଆଇଆର ଦେଇନାହାନ୍ତି?
ହଁ, ଥାନାରେ ଲାଷ୍ଟ ମୋ ଜୀବନ ରକ୍ଷା କରିବା ପାଇଁ ମୁଁ ଥାନାରେ ଗୋଟେ ଏଫଆଇଆର କରିଛି। ତ ମୋତେ ଆସିକି ଧମକେଇବ।
ତାପରେ ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ନ୍ୟାୟ କେମିତି ମିଳୁ।
ଆମର ବାକ୍ସ
ବଜାର କମିଟି ତାଙ୍କ ପାଖରେ ମୁଁ ଗୋଟେ ଲିଖିତ ଭାବରେ ଦେଇଥିଲି ଯେ ମୋ ମା ଝିଅ ଦୁଇ ଜଣ ଯାକ ଭିକ ମାଗିଲେ ସାର୍। 1.5 ବର୍ଷ ଝିଅର ବୟସ, ମୋତେ କାମକୁ କେହି ନିଅନ୍ତିନି। ମୁଁ ଝିଅକୁ କାହା ପାଖରେ ଛାଡ଼ିଯିବି? ମୁଁ ଭିକ ମାଗିକି ଖାଇଲି ବର୍ଷେ ବର୍ଷେ। ଭିକ ମାଗିକି ଖାଇଲା ପରେ ବି ମୋତେ ସେମାନେ ଟର୍ଚର କରୁଛନ୍ତି। ଭାତ ଫୋପାଡ଼ି ଦେଉଛି। ମୁଁ ଭିକ କରି ଆସି ଯଦି ଝିଅକୁ ଛାଡ଼ିକି ମୁଁ ରୋଷେଇ କରିବାକୁ ଯିବି, ହାଣ୍ଡି ରାଣ୍ଡି ସବୁ ଫୋପାଡ଼ି ଦେଉଛନ୍ତି। ରାଣ୍ଡି ଘରୁ ବାହାରେ, ନାଟକ କରିକିରି ଏଇଠି ଭିକ ମାଗିକି ଆସିକି ଖାଉଛୁ, ଘର ଛାଡ଼େ, ଘର ଛାଡ଼େ। ନଣନ୍ଦ ଯାଇ ନଣନ୍ଦ ଶାଶୁ ମିଶିକି ସବୁବେଳେ ଏମିତି କରିବ। ଦୁଃଖର ବିଷୟ ଏତିକି, ମୁଁ ଘରେ ରାଇସ୍ ମିଲ୍ ଅଛି, କେତେ ଧାନ ଚାଉଳ ନଷ୍ଟ ହେଉଛି, ଗାଈକୁ ଖାଇବାକୁ ଦଉଛି, କୁକୁଡ଼ାକୁ ଖାଇବାକୁ ଦଉଛି, ମା ଝିଅ ଦୁଇ ଜଣ କେତେ ଖାଇବି? ମୁଠାଇ ଚାଉଳ ହେଲେ ମା ଝିଅ ଦୁଇ ଜଣଙ୍କ ପେଟ ପୁରିବ, ସେତିକିରେ ବି ମୋତେ ବଞ୍ଚିତ କରିଛନ୍ତି। ଦୁନିଆ ସମ୍ପତ୍ତି, ଦିହ ବାରି ସବୁ କିଛି ଅଛି, ଥାଇକିରି ମୁଁ ଆଜି ଅସହାୟ। ମୁଁ ଭିକ ମାଗିକି ଛୁଆକୁ ନେଇକି ଘରେ ମିଟିଂ ଡକା ହେଇଥିଲା, ବଜାରରେ ବି ମିଟିଂ ଡାକିଛନ୍ତି। ମୋ ଦେଢ଼ଶୁର, ବଡ଼ ବାପାଙ୍କ ପୁଅ, ବଡ଼ ବଡ଼ ଦେଢ଼ଶୁର, ମୋ ନଣଦ, ଆହୁରି ଭଦ୍ରଲୋକ ଶୈଲେନ ବାବୁ, ମିଲନ ବାବୁ, ଆହୁରି କ'ଣ ତାଙ୍କ ନାଁ ଯେ ବିଜୟ ବାବୁ, ସମସ୍ତେ ଥାଇକି ଗୋଟେ ଫାଇନାଲ କଲେ ଯେ ବୋଉକୁ ଦୋକାନଟା ଦିଆଯାଉ ଚଳିବା ପାଇଁ, ବର୍ତ୍ତମାନ ପିଲା ଏକରେ ଦିଆଯାଉ ଚଳିବା ପାଇଁ।
ମୋ ଶାଶୁ ନଣନ୍ଦ କହୁଛି ଘର ଦେବିନି, ଘର ବାବଦରେ 5 ଲକ୍ଷ ଦିଆଯାଉ, ବାରି ବାବଦରେ 10 ଡିସମିଲ ଦିଆଯାଉ। ସେଥିରେ ସେମାନେ ମାନି ହେଲେ। ମାନି ହେଲା ପରେ ମାସେ ପରେ ମୋ ନାଁରେ କେସ୍ କଲେ କୋର୍ଟରେ। କୋର୍ଟରେ କେସ୍ କଲା ପରେ, କୋର୍ଟରେ କେସ୍ କରିଛନ୍ତି, ମୁଁ ତାଙ୍କ ଘରର ବୋହୂ ନୁହଁ, ତାଙ୍କ ପୁଅ ମୋତେ ବାହା ହେଇନାହାନ୍ତି, ତାଙ୍କର କୌଣସି ନାତି ଅତି କିଛି ସନ୍ତାନ ନାହିଁ। ମୋ ଶାଶୁ କୋର୍ଟରେ କେସ୍ କରିଛନ୍ତି। ମୁଁ ମାଗି ଯାଉଛି ଯେତିକି ଆଣୁଛି, ଯାହାହେଲେ ବି ମୋ ପାଇଁ ଝିଅ ପରିଶ୍ରମ କରିବ, ସେ ତ ପରିଶ୍ରମ ନେବ। ମୁଁ ଯେତିକି ପାରେ ସେତିକି ମୁଁ ଦେଇକି କେସ୍ ମୁଁ ଲଢ଼ୁଛି। ମୁଁ ପ୍ରମାଣ କରିଦେବି ମୁଁ ତାଙ୍କ ଘରର ବୋହୂ ନୁହଁ ବୋଲିକି, ବୋହୂ ବୋଲିକି ପ୍ରମାଣ କରିବି ବୋଲି ମୁଁ ଲଢ଼ୁଛି।
ପରିଚୟଟା ଦେବେ।
ମିଲନ କୁମାର ଦେବନାଥ, ରାମନଗର ବଣିକ ସଂଘର ସଭାପତି ଅଟେ।
କହିବେ, ଆପଣଙ୍କ ଯେଉଁ ସ୍ଥାନୀୟ ମହିଳା ଗୋଟେ ଅଭିଯୋଗ କରିଥିଲେ ଆପଣଙ୍କ ପାଖରେ, ସେ ଅଭିଯୋଗ ନେଇକି ଯେଉଁ ସୃଷ୍ଟି ହେଇଛି ଝଡ଼, ସେ ଝଡ଼ ବିଷୟରେ ଆପଣ କହିବେ।
ଆମ ପାଖକୁ ରାମନଗର ବଣିକ ସଂଘରେ କାନନବାଲା ରକ୍ଷିତ ଗୋଟେ ଅଭିଯୋଗ ଦେଇଥିଲେ ଗତ 2019 ମସିହାରେ ଏବଂ ତାଙ୍କ ସ୍ୱାମୀ କମଳି ମାଲ ମଧ୍ୟ ଗୋଟେ ଅଭିଯୋଗ ଆମ ପାଖରେ, ଶାଶୁ ସେ ବି ଅଭିଯୋଗ ଦେଇଥିଲେ ବଜାରରେ। କାନନବାଲା ରକ୍ଷିତଙ୍କର ସ୍ୱାମୀ ହେଲା ବଳରାମ ମାଲ, ତାଙ୍କର ବଣିକ ସଂଘର ଆମର ଜଣେ ସଦସ୍ୟ ଏବଂ ବଜାରରେ ଗୋଟେ ଦୋକାନ ଅଛି। ସେ ଅକାଳ ମୃତ୍ୟୁ ପରେ ବଳରାମ ମାଲ ତାଙ୍କ ସ୍ତ୍ରୀ କାନନବାଲା ରକ୍ଷିତ ସେ ବଜାରର ଘରଟି ଯେଉଁ ଭଡ଼ା ତା ସ୍ୱାମୀ ଦେଇଥିଲା, ସେ ଭଡ଼ା ନେଇକରି ସେ ବିଚରା ବୋହୂଟିଏ, ଗୋଟେ ଛୋଟ ଛୁଆ ଅଛି, ସେ ତାର ପରିବାର ଚଳେ। କିନ୍ତୁ ତାଙ୍କ ଶାଶୁ ଯିଏକି କମନୀ ମାଲ, ସେ ବିରାଟ ଏ ଅଞ୍ଚଳର ସବୁଠୁ ଅଧିକା ସମ୍ପତ୍ତି, ଘର ବାଡ଼ି, ମାର୍କେଟରେ ଦୋକାନ, ରାମନଗର ବଜାରରେ ବିରାଟ ମାନେ ଜାଗା ତାଙ୍କର ରେକର୍ଡ଼ ସମ୍ପତ୍ତି ଅଛି ଏବଂ ଜମି ଜାଗା ଭଲ ତାଙ୍କର ପୋଜିସନ୍ ଜାଗା ସବୁ ଅଛି ଏବଂ ଢିଅବାଡ଼ି 60 ଡିସିମିଲ ଢିଅବାଡ଼ି ଏବଂ ବିଲ୍ଡିଂ 8 ବଖରା ବିଲ୍ଡିଂ ଅଛି କମଳିନୀ ମାଲ, ଯିଏକି ଏଇ ଅଳ୍ପ ଦିନ ତଳେ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଇଛି, ଯେଉଁ କମଳିନୀ ମାଲ ଏବଂ ତାଙ୍କର ଜଇଁ ଯେଉଁ ସବୁ ମିଡ଼ିଆରେ କହିଛନ୍ତି ଯେ ମିଛ କଥା ସବୁ, ଯିଏକି ତାଙ୍କ ଶାଶୁ ଯେଉଁ ଆମର କାନନ ରକ୍ଷିତର ଶାଶୁ କମଳିନୀ ମାଲ ଯେଉଁ ମିଡ଼ିଆ ଆଗରେ ଯେଉଁ ବୟାନ ଦେଇଛନ୍ତି ସବୁ ମିଥ୍ୟା କଥା। ଏ ଅଞ୍ଚଳର ଯେକୌଣସି ଲୋକଙ୍କୁ ପଚାରନ୍ତୁ, ସେ ଜଣେ ହେଲା କୋଟିପତି ଲୋକ। ତାଙ୍କ ସ୍ୱାମୀ ମରିଯିବା ପରେ ଈଶ୍ୱର ମଲ୍ଲଙ୍କର ସ୍ତ୍ରୀ କମଳିନୀ ମାଲ ତାଙ୍କର ଜମି ବାଡ଼ିଠୁ ଆରମ୍ଭ କରି ବ୍ୟବସାୟୀ ଜାଗା ବି ଅଛି। ସେ କେବେ ତାଙ୍କର ଗୋଟେ ହଲର ବାଡ଼ିରେ ଗୋଟେ ଚାଉଳ ଧାନ ଚାଉଳ ଭଙ୍ଗେଇବା ପାଇଁ ଗୋଟେ ହଲର ମେସିନ୍ ଅଛି। ଏଇସବୁ ବିଭିନ୍ନ ପ୍ରକାର ଆୟ ରୋଜଗାର ଅଛି, କିନ୍ତୁ ମିଛରେ ବୋହୂକୁ ବାରମ୍ବାର ନିର୍ଯାତନା ଦେଇକରି ଚାଲିଛନ୍ତି। ତାର ସ୍ୱାମୀ ମରିବା ପରେ, ଯେଉଁ କାନନ ରକ୍ଷିତର ସ୍ୱାମୀ ମରିବା ପରେ ତାଙ୍କ ଶାଶୁ କମଳିନୀ ମାଲ ମାନେ କାନନ ରକ୍ଷିତକୁ ନିର୍ଯାତନା ଏତେ ଦିଅନ୍ତି ଏବଂ ଛୋଟ ଛୁଆଟାକୁ ବି ତାଙ୍କୁ ବିଡ଼ି ଟାଣିକିରି ତା ଚେଙ୍କ ବି ତା ଦେହରେ ଲଗାଏ, ତା ବି ସାକ୍ଷୀ ଅଛି। ଏ ଅଞ୍ଚଳର ଯେକୌଣସି ଲୋକ ଯାହା ପାଖକୁ ଆପଣମାନେ ଯିବେ ପଚାରିବେ ଯେ କାନନ ରକ୍ଷିତ ନିଜେ ଭିକ ମାଗିକିରି ତା ସ୍ୱାମୀ ମରିଲା ପରେ ତା ଶାଶୁ ତା ନଣନ୍ଦ ମାନେ ତାକୁ ଯେଉଁ ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଛି, ଆଜି ପର୍ଯ୍ୟନ୍ତ ସେ ଭିକ ମାଗି ଚଳେ। ଯେହେତୁ ବଜାରରେ ତା ସ୍ୱାମୀଙ୍କର ଗୋଟେ ଘର ଥିଲା, ଗୋଟେ ଏକ ବଖରା ଘର ଭଡ଼ା ଦେଇ ଚଳୁଥିଲା, ସେଇ ଘରଟି ଆମ କମିଟି ପାଖରେ ଆବେଦନ କରିବା ପରେ ଆମେ ଉଭୟଙ୍କୁ ଡାକି, ଶାଶୁ ବୋହୂକୁ ଡାକିକିରି ଆମେ ଗୋଟେ ସମାଧାନ କଲୁ। ଏଇଆ ଯେ ଘର ଭଡ଼ାଟି, ଦୋକାନର ଭଡ଼ାଟି ବୋହୂଟି ନେଇ 2200 ଟଙ୍କା ଯେଉଁ ମାସକୁ ଭଡ଼ା ସେ ନେଇ ଚଳିବ, ଆଉ ଶାଶୁ ତାର ହଲର ଘର ଯାହା ରୋଜଗାର ଏବଂ ଘର ବାଡ଼ି ସବୁ ତାଙ୍କର ରହିଲା। ଭବିଷ୍ୟତରେ ତାଙ୍କର ଯେତେବେଳେ ତାଙ୍କର ପୃଥକ ହେବେ ସେଇ ହିସାବ ଭଦ୍ରଲୋକ ଯାହା ନିଷ୍ପତ୍ତି କରି ବୋହୂ ସେଇଟା ମାନିବ। ଏଇ କଥାବାର୍ତ୍ତା ହେଇକିରି ଆମେ ଆଜି ପର୍ଯ୍ୟନ୍ତ ସେ ବୋହୂଟି ଘର ଭଡ଼ା ନେଇକି ଚଳେ ଏବଂ ନିଜେ ପେଟ ଗୁଞ୍ଜନ ପାଇଁ ସେ ଆ ଦୁଆର ତା ଦୁଆର କାମ କରି ଚଳେ। କିନ୍ତୁ ଏ ଖଳ ପ୍ରକୃତିର ଲୋକ ତା ନଣନ୍ଦ ଡଲି ଜେନା, ଯିଏକି ନନ୍ଦ ଦାସ ସ୍ତ୍ରୀ ଡଲି ଦାସ, ଏମାନେ ଚକ୍ରାନ୍ତ କରି ମାଆର ଶାଶୁର ସମ୍ପତ୍ତି ଏବଂ ଘର ଦୋକାନ ଯାହାକୁ ଅକ୍ତିଆର କରିବା ପାଇଁ ବିଭିନ୍ନ ଖଳନାୟକ ଲୋକଙ୍କୁ ଧରିକିରି ଏ ସମସ୍ୟା ବିଶୃଙ୍ଖଳା କରି ଆମର ବଜାର କମିଟି ନାଁରେ ଆମର ମୁଁ ପ୍ରେସିଡେଣ୍ଟ ଅଛି, ମୋର ଭାଇସ୍ ପ୍ରେସିଡେଣ୍ଟ ତରୁଣକାନ୍ତି କାଞ୍ଜିଲାଲ ଏବଂ ଆମର ସପନ ଆସିଷ୍ଟାଣ୍ଟ ସେକ୍ରେଟାରୀ ଆମର ସପନ ଦେବନାଥ ଏବଂ ଆମ କମିଟି ନାଁରେ ମିଛରେ ଗୋଟେ ଚକ୍ରାନ୍ତ କରି ଆମେ ସେ ବୋହୂ ସହିତ ଦୈନିକ ସମ୍ପର୍କ ରଖିବାରୁ ବିଭିନ୍ନ ପ୍ରକାର ଯେଉଁ କଥା କହିଛନ୍ତି, ଏଗୁଡ଼ା ହେଲା ମିଥ୍ୟା। ତ ଇଏ ଆପଣମାନେ ଯେଉଁ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆପଣ ସରଜମିନ ତଦନ୍ତ କରନ୍ତୁ, ଏ ଏରିଆ ଅଞ୍ଚଳର ସମସ୍ତଙ୍କଠୁ ବୟାନ ନିଅନ୍ତୁ, ପ୍ରକୃତରେ କିଏ ଅସାମାଜିକ ଲୋକ। ଯେଉଁ ବିଶ୍ୱନାଥ ବୈଦ୍ୟ କହୁଛି ସେ ଜଣେ ଅସାମାଜିକ ବ୍ୟକ୍ତି। ଏ ଅଞ୍ଚଳରେ କେଉଁଠି କୌଣସି କାର୍ଯ୍ୟକ୍ରମରେ ତାକୁ ଦେଖାଯାଏନି, ସେ ଏଇଠୁ ଆଠୁ ତାଠୁ ମାଗିକିରି ଚଳେ। ସେ ଆଜି ଯେଉଁ ବୟାନ ଦେଉଛି ଏକଦମ ଭିତ୍ତିହୀନ ବୟାନ। ଦୟାକରି ଆପଣମାନେ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଆମେ ନିବେଦନ କରିବୁ ଯେ ବହୁଟି ଯେମିତି ଉଚିତ ନ୍ୟାୟ ପାଏ, ଆଉ ଯେଉଁ ବଜାର କମିଟି ନାଁରେ ଯେଉଁ ମିଥ୍ୟା ବଦନାମୀ କରୁଛି ଏହାର ଉଚିତ ବିଚାର ଭବିଷ୍ୟତରେ ଦିନେ ନା ଦିନେ ହେବ, ଏତିକି କହି।
ପରିଚୟ ଦେବେ।
ମୋ ନାଁ ହେଉଛି ରତନ କାଞ୍ଜିଲାଲ, ରାମନଗର ଗ୍ରାମ ପଞ୍ଚାୟତ।
ଏ ଯେଉଁ ମହିଳା ଆସିକିରି ଆପଣଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କର ଯେଉଁ ଅଭିଯୋଗ ଥିଲା ଯେ କି ତାଙ୍କ ଶାଶୁ ଏବଂ ତାଙ୍କ ନଣନ୍ଦ ତାଙ୍କୁ ହଇରାଣ ହରକତ କରୁଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ଏ ବାବଦରେ ଆମେ ଗାଁରେ ଶୁଣିଛୁ, ସେ ଯେଉଁ ମହିଳା ଜଣକ, ଯେଉଁମାନେ ଈଶ୍ୱର ମାଲଙ୍କର ଯେଉଁ ବୋହୂ, ସେ ବି ଆମକୁ ଆସି ଜଣେଇଥିଲେ ଏବଂ ବଜାର କମିଟିକୁ ମଧ୍ୟ ଜଣେଇଥିଲେ। ତାଙ୍କର ବଜାରରେ ଗୋଟେ ଜାଗା ଅଛି, ସେ ଚଳିପାରୁନଥିଲା, ସେ ଭିକ ମାଗିକି ଖାଉଥିଲା, ତାର ଗୋଟେ କୁନି ଝିଅଟିଏ ଅଛି। ତେଣୁ ସେ ଆସିକି ଜଣେଇଲା ପରେ ଆମେ ଦେଖିଲୁ ପ୍ରକୃତରେ ଈଶ୍ୱର ମାଲ ଯେଉଁ ମରିଯାଇଛନ୍ତି, ତାଙ୍କର ଅଚଳାଚଳ ସମ୍ପତ୍ତି ଅଛି। ଯଦି ତାଙ୍କର ଗୋଟିଏ ମାତ୍ର ବୋହୂ ଯଦି ସେ ଭିକ ମାଗି ଖାଇବ, ଆଉ ଯଦି ସେ ଘର ଭଡ଼ାଟା ନେଇ ଚଳିପାରିବ, ତେଣୁକରି ସେ ଆପ୍ଲିକେସନ୍ ଦେଇଥିଲେ। ତାଙ୍କ ଶାଶୁ ମଧ୍ୟ ଆପ୍ଲିକେସନ୍ ଦେଇଥିଲେ। ତାଙ୍କର ବଂଶର ବଡ଼ ପୁଅ ଚିତ୍ତମାଲ ସହ ନନ୍ଦ ଗୋଟେ ପିଲାଟା ଅଛି, ସେ ତାର ଈଶ୍ୱର ମାଲର ମଝିଆ ଝିଅ ଯିଏ, ତାଙ୍କ ପାଖରେ ସେ ଅଛନ୍ତି। ଆଉ ତେଣୁକରି ସେ ଆସି ଏଠି କମିଟି ଘରେ ବସିକି ତାଙ୍କୁ ଏଇ କଥାଟା କୁହାହେଲା ଯେ ଯେତେବେଳେ ଯାଏଁ ତୁମର ସମ୍ପତ୍ତି ଭାଗ ନ ହେଇଛି, ଘର ଭଡ଼ାଟା ସିଏ ବୋହୂ ନଉ ବୋଲି ସେମାନେ ସହମତି ଦେଲେ, କମିଟି ବାଲା ବି ସହମତି ଦେଲେ। ଦେଲା ପରେ ସେମାନେ ପଳେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଉଛୁ, ଆମର ବା ସେ ଘରର ପଡ଼ୋଶୀ ବା ଗାଁର ଲୋକମାନେ ସମସ୍ତେ ଶୁଣିବାକୁ ପାଉଛୁ, ତାକୁ ନଣନ୍ଦ ଏବଂ ନଣଦେଇମାନେ ଏବଂ ଶାଶୁ ଏମାନେ ସବୁ ତାକୁ ଯନ୍ତ୍ରଣା ଦେଉଛନ୍ତି, ମାନସିକ ଆର୍ଥିକ ସବୁ ପ୍ରକାର ଯନ୍ତ୍ରଣା ଦେଉଛନ୍ତି। ତାପରେ କିଛି ମାନେ ଭଦ୍ର ମୁଖା ପିନ୍ଧା ବଦମାସ ଲୋକ କିଛି ଅଛନ୍ତି, ଯେଉଁମାନେ କି ଯାହା ମଧ୍ୟରେ ଗୋଟେ ଜଣେ ଅଛି ବିଶ୍ୱନାଥ ବୈଦ୍ୟ, ସେ ତାଙ୍କ ସହିତ ଦୁଇଟା ଟାଉଟର ବି ଅଛନ୍ତି। ସେ ଗୋଟେ ଛପାଲିରେ ଆଉ ଗୋଟେ ରାମନଗରରେ କିଛି ଦିନ ହେଲା ଆସି ରହିଛନ୍ତି। ସେଗୁଡ଼ା ତାଙ୍କ ସାଙ୍ଗରେ ମିଶି ତାଙ୍କର କିଛି କାମ ନାହିଁ, ସେମାନେ ଆକ୍ଚୁଆଲି ଆସିବେ କ'ଣ, କେଉଁଠି ଗଣ୍ଡଗୋଳ ଲାଗିବ, କାହାର ପଇସା ଅଛି ତାକୁ ସପୋର୍ଟ କରିବ, ସେମାନେ ଦୁଇ ପଇସା ସେଠୁ ପାଇବେ, ପାଇଲା ପରେ ସେମାନେ ତାଙ୍କୁ ସପୋର୍ଟ କରି ଏସବୁ କାମ କରିବେ। କିନ୍ତୁ ଅଦ୍ୟ ଦିନରେ ମୁଁ ଏବଂ ମୋର ଯେଉଁ ବଜାର କମିଟିର ସଦସ୍ୟମାନେ ଚିନ୍ତା କଲୁ ଯେ ନିରୀହ ବୋହୂଟାକୁ ଆମେ କେମିତି ନ୍ୟାୟ ଦେବୁ। ଆଉ ସତ୍ୟ କେବେ ଲୁଚି ରହେ ନା, ସତ୍ୟ ଯୁଗେ ଯୁଗେ ସତ୍ୟ ହିଁ ରହେ, ସତ୍ୟ କେବେ ଲୁଚି ରହେ ନା। ଆଉ ସତ୍ୟ ପଛରେ ଆମେ ଅଛୁ, ବଣିକ ସଂଘ ବି ସତ୍ୟ ପଛରେ ଅଛି। ତେଣୁକରି ସତ୍ୟକୁ ନ ହେବା ପର୍ଯ୍ୟନ୍ତ ଆମେ ଏ ଲଢ଼େଇ ଜାରି ରଖିବୁ ଏବଂ ସେ ବୋହୂଟା କେମିତି ନ୍ୟାୟ ପାଇବ, ସେ ନ୍ୟାୟ ପାଇବା ପାଇଁ ଆମେ ଦେଖିବୁ ଯେ ସତ୍ୟ ଅଛି କି ନାହିଁ, ସତ୍ୟର ଜୟ ହେଉଛି କି ନାହିଁ। ଆମେ ଏଠି ଦେଖୁ ଏବଂ ଆମେ ଜାଣିଛୁ ଯେ ସତ୍ୟର ହିଁ ଜୟ ହେବ, ଆଜି ନୁହଁ ତ କାଲି ସତ୍ୟର ହିଁ ଜୟ ହେବ। ଟାଉଟରମାନଙ୍କର ଜୟ କେବେ ହେବନି। ତାଙ୍କର ତ ଅଖାବିରି କିଛି ନାହିଁ, ବିଶ୍ୱନାଥ ବୈଦ୍ୟର ଘର ନାହିଁ, ଗୋଟେ ଜରି ପକେଇକି ସେ ରହିଛି, ତାର କିଛି ନାହିଁ। ସେ ଏମିତି ଟାଉଟରି କରି ସେ ଚଳେ, ଦୁଇ ପଇସା ପାଇଲେ ତାର ସଂସାର ଚଳେ। ଏ ହେଉଛି କଥା।
ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାଁ ବିପୁଲ ସମଦ୍ଦାର ସାର୍।
ଘର କେଉଁଠି?
ଆଜ୍ଞା।
ଘର କେଉଁଠି?
ଘର ରାମନଗର।
ଯେଉଁ କହିବେ, ଏ ଯେଉଁ ବିଧବା ମହିଳା ପ୍ରତି ତାଙ୍କର ଯେଉଁ ଅତ୍ୟଧିକ ନିର୍ଯାତନା ଯେଉଁ ଦେଉଛନ୍ତି ଶାଶୁ ଘର ଲୋକ କି ଶାଶୁ ଦେଉଛନ୍ତି, ନଣନ୍ଦ ଦେଉଛନ୍ତି, ଏଇଟା ସତ୍ୟତା ଅଛି ଆ ଦେହରେ?
ନା ସାର୍, ଆକ୍ଚୁଆଲି ବୋହୂଟା ପ୍ରତି ବହୁତ ଅନ୍ୟାୟ ହେଉଛି, ବହୁତ ନିର୍ଯାତନା ମାନେ ଦେଉଛି। ଆଙ୍କର ଯେଉଁ ନନଦ, ଯେଉଁ ଶାଶୁ, ସମସ୍ତେ ଆଙ୍କୁ ବହୁତ ଶାରୀରିକ, ମାନସିକ ପ୍ଲସ୍ ଆର୍ଥିକ ଦିଗରୁ, ସବୁ ଦିଗରୁ ଆଙ୍କୁ ବହୁତ ନିର୍ଯାତନା ଯନ୍ତ୍ରଣା ଦେଉଛନ୍ତି।
ୟାଙ୍କର ରୋଜଗାର ତ କିଛି ନାହିଁ, ତ ଗାଁ ଗାଁ ବୁଲି ଭିକ ମାଗୁଥିଲେ।
ନିଶ୍ଚୟ, ଆଙ୍କର ବହୁତ କିଛି ଅଛି। ଏ ବୋହୂଟା ଚାହିଁଲେ ଆରାମସେ ଖାଇପାରେ, କିନ୍ତୁ ଏମାନେ କିଛି ସବୁ ସମ୍ପତ୍ତିରୁ ଆଙ୍କୁ ବଞ୍ଚିତ କରିକି ଏଇ ଆଉ ଯେଉଁ ଝିଅମାନେ ଅଛି, ଏମାନେ ସମସ୍ତେ ଏସବୁ ହଡ଼ପ କରିବାକୁ ଚାହୁଁଛି। ଆମେ ଗାଁ ପଡ଼ୋଶୀ ହିସାବରେ ଆମେ ଚାହୁଁଛୁ ଏଇ ବୋହୂଟା ନ୍ୟାୟ ପାଉ, ଛୁଆଟା ନ୍ୟାୟ ପାଉ।
ଆପଣଙ୍କ ନାଁଟା କେବେ ଆଜ୍ଞା?
ମୋ ନାଁ ଛବିଲତା ମଣ୍ଡଳ।
ଏଇ ଯେଉଁ କହିବେ, ଏଇ ଯେଉଁ ମହିଳା ଅଛନ୍ତି, ମହିଳାଙ୍କୁ ତାଙ୍କ ଶାଶୁଘର ଲୋକ କିଭଳି ଭାବେ ହଇରାଣ ହରକତ କରୁଛନ୍ତି, ଆପଣ ପଡ଼ୋଶୀ ଦେଖୁଥିବେ, କେମିତି କ'ଣ ସେ ଚଳୁଛନ୍ତି?
ସେମିତି ତ ଚଳୁଛନ୍ତି, ତାଙ୍କୁ ତ ଇଏ ମାନେ ଖାଇବା ପାଇଁ ତ ସେମିତି କିଛି ଇଏ ନାହିଁ। ତାପରକୁ ସେ ତାଙ୍କର ଝିଅଟାକୁ ନେଇକି ସେମିତି ନେଇ କାମକୁ ଯାଉଛନ୍ତି, ସେମିତି କାମ କରିକି ଆସିବେ, ଆସିକି ଇଏ କରନ୍ତି। ତାଙ୍କୁ ତ ସେମିତି କିଛି ପତ୍ର ଦିଅନ୍ତି ନା।
ତାଙ୍କ ଶାଶୁ ଅଛନ୍ତି, ଯେଉଁ ନଣନ୍ଦ ରହୁଛନ୍ତି ଏଠି, ତାଙ୍କୁ ହଇରାଣ ହରକତ କରୁଛନ୍ତି?
ସେ ତ ଡେଲି ତାଙ୍କୁ ଇଏ କରୁଛନ୍ତି।
ମାରଧର କରୁଛନ୍ତି? ଛୋଟ ପିଲାକୁ କ'ଣ
ଛୋଟ ପିଲାଟାଙ୍କୁ ତ ବେଶୀ।
ପଡ଼ୋଶୀ ହିସାବରେ ଆପଣ କେବେ କେହି ପ୍ରତିବାଦ କରୁନାହାନ୍ତି?
ପ୍ରତିବାଦ ଆମେ ୟା କଲେ କ'ଣ ହବ? ଆମ କଥାରେ ସେ ତାଙ୍କର କ'ଣ ଅଛନ୍ତି?
ସେ ମାନିବେ?
ସେ ତାଙ୍କର ତ ମାନନ୍ତି ନା, ଆମକୁ ତ ଇଏ କରନ୍ତି ନା।
ଆଉ ତୁମ ଠାକୁର ମା ଅଛି, ତୁମକୁ ହଇରାଣ କରୁଛି, କ'ଣ କରୁଛି? ହଁ, କ'ଣ କରୁଛି? ସିଗାରେଟ ଚେଙ୍କ କିଏ ଦେଇଛି? ବିଡ଼ି ଚେଙ୍କ?
ବିଡ଼ି ଛେକେ ଦିছে।
ଜେଠୁ, ବଡ଼ ବାପା। ଆଉ ମା ମାରେ? ବୁଢ଼ୀ ମା ମାରେ? ତମ ନାଁ କ'ଣ?
ପଚାରିଲୁ, ତମ ନାଁ କ'ଣ?
ତମେ ବାହା ହେଇଥିଲ? ବାହା ହେଇନା? ଏଇ ଯୋଉ
ତମ ମା କହୁଛି ମୋ ବାହାଘର ହେଇଥିଲା, ତମ ସ୍ତ୍ରୀ ପଳେଇଛି। ତମ ସାନ ଭାଇ, ସାନ ଭାଇ।
ପଳେଇଛି। ସାନ ଭାଇ କେମିତି ଗଲା? ହଁ।
ସେଇଠୁ ତମେ ହଲର ଚଲଉଛ?
ଲୋକ ଚଲାଉଛନ୍ତି। ତମ ସ୍ତ୍ରୀ କେତେ ଦିନ ହେଲା ପଳେଇଲାଣି? 2 ମାସ।